ବେହେରା, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା।
ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା, ଜଗନ୍ନାଥପୁର।
ଜଗନ୍ନାଥପୁର।
ହଉ, ସିଧା ଚାହିଁବେ। ଆଚ୍ଛା, ହଉ ସାର୍, କ'ଣ କେମିତି ରହିଛି ଅନୁଭୂତି?
ଆଜ୍ଞା, ଥରେ ବାପା ଆମର ଏଇ ପୁରୀ ଜଗନ୍ନାଥଙ୍କ ଦର୍ଶନ ଅର୍ଥରେ ଏଠି ରହିଗଲେ। ତାପରେ ଆମେ ତାଙ୍କର ଆଉ କିଛି ଆଡ୍ରେସ୍ ପାଇଲୁନି। ସେ ଜଗନ୍ନାଥଙ୍କ ଧ୍ୟାନ କରିକିରି ରହିଗଲେ। ଆଉ ଆମେ ଭାବିଲୁ ଯାହାହେଲେ ବାପା ତ ବୃଦ୍ଧ ବୟସ, ଆଉ ଜଗନ୍ନାଥଙ୍କ ଧାମକୁ ଯିବା, ତାଙ୍କୁ ଖୋଜିବା। ଆଜ୍ଞା, ଆସିକିରି ସେଦିନ ମକର ସଂକ୍ରାନ୍ତି, ମୁଁ 22 ପାଉଛରେ ବସିଲି ମୋ ସ୍ତ୍ରୀକି ଧରିକିରି। ତାପରେ ଏମିତି ହଉ ହଉ 9ଟା ଅଧେ ହେଇଗଲା। ସକାଳ 7ଟାରୁ ବସିଲି, 9ଟା ଅଧେ ହେଇଗଲା। ଶେଷକୁ ଯେତେବେଳେ ନ ପାଇଲି, ମୁଁ ଯାହାହେଲେ ତ ଜଗନ୍ନାଥଙ୍କ ପାଖକୁ ଆସିଛି, ପାଇବି ଆଜ୍ଞା ନା ବାପାଙ୍କୁ ଆଉ ବୋଲି ଆଖି ଛଳ ଛଳ କରି ମୁଁ ଟିକେ କାନ୍ଦ କାନ୍ଦ ହେଲି। ଆଖି ମନ୍ଥୁଛି, ଅନେଇଲା ବେଳକୁ ବାପା ସାମ୍ନାରେ ଅଛନ୍ତି। ସେତେବେଳେ ମୋତେ ଭାରି ଖୁସି ଲାଗିଲା। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ବାପାଙ୍କୁ ଭେଟ ହେଲା। ବାପାଙ୍କ ସହିତ ଗଲୁ। ବାପା ଯେଉଁଠି ରହୁଥିଲେ ମଧ୍ୟ ସେଠି ରହିକିରି ବାପାଙ୍କୁ ସବୁ ବୁଝାବୁଝି କଲୁ। ଭାରି ଖୁସି ଲାଗିଲା। ରୋଷେଇବାସ କଲୁ, ଖାଇଲୁ ପିଇଲୁ। ଜଗନ୍ନାଥ ଯେଉଁ ମୁହୂର୍ତ୍ତରେ ଡାକିଲେ ମଧ୍ୟ ସିଏ ଶୁଣନ୍ତି। କାହିଁକି?
ଯେଉଁ ମୁହୂର୍ତ୍ତରେ ଡାକିଲେ ମଧ୍ୟ ମହାପ୍ରଭୁ ଶୁଣନ୍ତି। ବାପା ହଜିଯାଇଥିବାବାପାଙ୍କୁ ମହାପ୍ରଭୁ ଆଣିକି ପହଞ୍ଚେଇ ଦେଇଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଜୀବନରେ ଆମେ ମଣିଷ ଜନ୍ମ ଲାଭ କରିଛେ, ଇଏ ଦୁର୍ଲଭ ଜନ୍ମ। ତେଣୁ ଏ ଦୁର୍ଲଭ ଜନ୍ମର ପରମ ସାଥୀ ହେଉଛନ୍ତି ଜଗନ୍ନାଥ। ଆପଣ ରାତି ପାଇଲେ ମୁହଁ ଧୋଇଲା କ୍ଷଣି ନୀଳାଚଳ ନିବାସାୟ ପରମାତ୍ମନେ ନମଃ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଶ୍ଚ ମାମେକಂ ଶରଣ ବ୍ରଜ ଡାକନ୍ତୁ, ଆପଣ ସବୁ ଅସୁବିଧାରୁ ମୁକ୍ତି ଲାଭ କରିବେ। ସିଏ ହିଁ ମୁକ୍ତିଦାତା, ମୁକ୍ତିଦାୟକ। ତେଣୁ ତାଙ୍କର ଚରଣାରବିନ୍ଦରେ ପ୍ରତିଦିନ ଆଶ୍ରିତ ହେଲେ ଆମ ଜୀବନଟି ସଫଳମୟ ହେବ।
ତାଙ୍କ ଚରଣାରବିନ୍ଦରେ ଆଶ୍ରିତ ହେଲେ ଜୀବନ ହେବ ସଫଳମୟ। ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ହଁ, ମୁଁ ପ୍ରତିଦିନ ଦେଖେ ଆଉ ଅନୁଭୂତି ଗୁଡ଼ାକ ସେୟାର କରେ ଯେଉଁ ଭାଇ ଭଉଣୀମାନେ କୁହନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଜ୍ଞା।